ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରୋଶନୀ ଆଉ ରାଜବୀରଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବେ ମଲ୍ଲିକା। ହଁ ଦର୍ଶକ ବନ୍ଧୁ, ଆଜି ମଲ୍ଲିକା ରାଜବୀରଙ୍କ ରୁମକୁ ଜୁସ୍ ନେଇକି ଆସିଥିବେ ଆଉ ତାପରେ ରାଜବୀର ମଲ୍ଲିକାଙ୍କୁ ଦେଖି କହିବେ, ତମେ ଏଠି କ'ଣ କରୁଛ? ରୋଶନୀ କୁଆଡ଼େ ଗଲେ? ଆଉ ଏବେ ମଲ୍ଲିକା କହିବେ, ଅଂଶଙ୍କ ରୁମକୁ ଯାଇ ଦେଖ, କାଳେ ସେଇଠି ଥିବ। ଆଉ ଏତେବେଳେ ରାଜବୀର ମଲ୍ଲିକାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇ କହିବେ, ତୁ ଏ କି ବାଜ୍ୟ କଥା କହୁଛୁ? ଆଉ ତାପରେ ମଲ୍ଲିକା କହିବେ, କାଲି ରାତିରେ ତମ ସ୍ତ୍ରୀ ଆଉ ମୋ ସ୍ୱାମୀ ଦୁଇ ଜଣ ଯାକ ରୋମାଣ୍ଟିକ ଗୀତରେ ଡ୍ୟାନ୍ସ କରୁଥିଲେ ଆଉ ଖୁବ୍ ଏନ୍ଜୟ କରୁଥିଲେ। ଆଉ ତମେ ନିଜେ ହିଁ ଅନୁମାନ କରିଦିଅ ଯେ ରାତି ସାରା ସେ ଅଂଶ ରୁମରେ କାହିଁକି ଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ରାଜବୀର ମଲ୍ଲିକା କଥାକୁ କ'ଣ ବିଶ୍ୱାସ କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।